ସ୍ଥାଣୁ ପାଲଟିଛି ମାପ ଓ ଓଜନ ବିଭାଗ। ନିକିତି ବଟକରାରେ ଚାଲିଛି ବିକ୍ରି ବଟା, ନିୟମିତ ହେଉନି ଯାଞ୍ଚ। ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପେଣ୍ଠସ୍ଥଳୀ ବ୍ରହ୍ମପୁର ଏବେ ଅସାଧୁ ବ୍ୟବସାୟୀଙ୍କ କବଳରେ ସାରା ସହର। ଅଧିକାଂଶ ଦୋକାନରେ ବିକ୍ରିବଟା ଲାଗି ଆଜି ବି ବ୍ୟବହାର ହେଉଛି ନିକିତି ଓ ବଟକରା। ହେଲେ ମାପ ଓ ଓଜନ ବିଭାଗ ପକ୍ଷରୁ ନିୟମିତ ଯାଞ୍ଚ ହେଉନି। ଏହାର ଫାଇଦା ନେଇ ଠକି ଚାଲିଛନ୍ତି ବ୍ୟବସାୟୀ, ଆଉ ଠକାମିର ଶିକାର ହେଉଛନ୍ତି ଗ୍ରାହକ। ବ୍ୟବସାୟୀ ବ୍ୟବହାର କରୁଥିବା ନିକିତି ଓ ଓଜନ ମେସିନ୍ଗୁଡ଼ିକରେ ବ୍ୟାପକ ଜାଲିଆତି ହେଉଛି। କିଲୋ ପ୍ରତି 100ରୁ 150 ଗ୍ରାମ ହେରଫେର ହେଉଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ସରକାରୀ ସ୍ୱୀକୃତିପ୍ରାପ୍ତ ରାସନ କେନ୍ଦ୍ର ମଧ୍ୟ ଏଥିରୁ ବାଦ୍ ପଡୁନି। ଆଉ ଆଜିର ମହଙ୍ଗା ଯୁଗରେ ବିଚରା ସାଧାରଣ ଖାଉଟିଟି ଏଭଳି ଠକାମିର ଶିକାର ହେଉଛି।
ଖାଉଟିମାନେ ଠକାମିର ଏତା ହେଉଛନ୍ତି, ବହୁତ ସମ୍ମୁଖୀନ ହେଉଛନ୍ତି। ଏମାନେ ଯେଉଁ ଓଜନତ୍ୱ କରୁଛନ୍ତି, ଓଜନତ୍ୱରେ କାଣ୍ଟ ମାନଙ୍କରେ ସେ ଯେଉଁ ଯାହା କିଲୋଗ୍ରାମର ପଛରେ କିଛି ସିଲ୍ ନଥାଉଛି, ପଥର ଗୁଣ୍ଡ ବ୍ୟବହାର କରୁଛନ୍ତି। ଓଜନରେ ଗ୍ରାହକମାନଙ୍କୁ ଠକିକିରି ବହୁତ ବିଜନେସ୍ ସେମାନେ ଚଲେଇଛନ୍ତି ମନମୁଖୀ। ଓଜନ ବିଭାଗ ତ କେବେ ଯାଞ୍ଚ କରୁନାହାନ୍ତି ସାଧାରଣତଃ, ଅଳ୍ପ କେତେ ଲୋକଙ୍କୁ ଛାଡ଼ିଦେଲେ ଅନ୍ୟମାନେ କେହି ନାହାନ୍ତି।
ଟିକେଟ ଗୁଡ଼ା ଆଜି ବି ଚାଲିଛି, ମେସିନ୍ ଚାଲିଲେ ବି ତାର ହେଲେ ଠକୁଛନ୍ତି। ଆଉ ପରିବା ହଉ, ଗ୍ରୋସରୀ ହଉ, ମାଛ ହଉ, ମାଂସ ହଉ, କୋଉଟା ହେଲେ ସବୁରେ ଠକୁଛନ୍ତି। ଆଉ ପରିବା ରେଟ୍ ବେଶୀ, ଆଉ ଗ୍ରୋସରୀରେ ହେଲେ ରେଟ୍ ବେଶୀ ଅଛି, ଆରେ ଠକୁଛନ୍ତି। ଆଉ ଆମେ ଲୋକ କ'ଣ କରିବୁ? ଆମେ ନର୍ମାଲ ଲୋକ କ'ଣ କରିବା ତାଙ୍କେ ଆଉ?
ସହରର ଅନେକ ସ୍ଥାନରେ ଡିଜିଟାଲ ଓଜନ ମେସିନ୍ ବ୍ୟବହାର ହେଉଥିଲେ ବି ଅଧିକାଂଶ ସ୍ଥାନରେ ବହୁତ ପୁରୁଣା ହାତ ନିକିତି ଓ ବଟକରା ବ୍ୟବହାର କରାଯାଉଛି। ଆଉ ସେଗୁଡ଼ିକର ବର୍ଷ ବର୍ଷ ଧରି ନବୀକରଣ ହେଉନି। ଅଧିକାଂଶ ବ୍ୟବସାୟୀ 50 ଓ 100 ଗ୍ରାମ ବଟକରା ସ୍ଥାନରେ ପଥରକୁ ବିକଳ୍ପ ଭାବେ ବ୍ୟବହାର କରୁଛନ୍ତି। ଗତ 5 ବର୍ଷରେ 590 ଜଣ ଅସାଧୁ ବ୍ୟବସାୟୀଙ୍କଠାରୁ 16,68,400 ଟଙ୍କା ଜରିମାନା ଆଦାୟ ହୋଇଛି। ଆଗକୁ ଏହାକୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ଯାଞ୍ଚ ତ ରେଗୁଲାର ଚାଲିଛି, ଆମେ ରେଡ୍ ବି ରେଗୁଲାର ହିଁ କରୁଛୁ। କମ୍ପ୍ଲେନ୍ ଯଦି ଆସିଯାଏ ତାହେଲେ ତ ଆମେ ତ ତୁରନ୍ତ ତାର ଆକ୍ସନ୍ ନେଇଯାଉଛୁ। ସେଗୁଡ଼ାକୁ ବି ରିନ୍ୟୁ କରାହେଉଛି, ରେଗୁଲାର କରାଯାଉଛି। ବାଇଚାନ୍ସ ଯଦି କେଉଁମାନେ ରହିଗଲେଣି, ଯଦି ସ୍ପେଶାଲ ସେମିତି ଯଦି କେସ୍ ଆସେ ବା ଆମର ଯିଏ କମ୍ପ୍ଲେନ୍ ଆସେ, ତାହେଲେ ଆମେ ତୁରନ୍ତ ତାର ବି ନେବୁ, ଆକ୍ସନ୍ ନେବୁ।
ଗୋଟିଏ ପଟେ ମହଙ୍ଗା ମାଡ଼, ଅନ୍ୟପଟେ ଅସାଧୁ ବ୍ୟବସାୟୀଙ୍କ ଲୁଟ୍ର ଶିକାର ହେଉଛି ଖାଉଟି। କେବେ ସକ୍ରିୟ ହେବ ଓଜନ ଓ ମାପ ବିଭାଗ, ତା ଉପରେ ସମସ୍ତଙ୍କ ନଜର। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।